ବହୁତ ଏକ୍ସାଇଟେଡ଼।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି କାର୍ଯ୍ୟକ୍ରମ ଆମେମାନେ 100 ମହିଳା ଅଛୁ, ଚାଲିକି ଯିବୁ ମୋଦିଜୀଙ୍କ ସହିତ। ଆଉ ଆମର ସ୍ୱର ରହିବ, ଯେମିତି ମୋଦିଜୀଙ୍କର ଯେଉଁ ସ୍ୱର ଅଛି, ସେଇ ସ୍ୱର ଆମର ଗାନା ରହିବ।
ମୋଦିଙ୍କ ପାଇଁ କାହିଁ ଏତେ ଏକ୍ସାଇଟେଡ୍?
ନାଇଁ, ଏଇଥର ଓଡ଼ିଶାର କିଛି ଚେଞ୍ଜ ହେବା ଦରକାର, ସେଥିପାଇଁ ମୋଦି ସରକାର ନିହାତି ଆସିବା ଦରକାର।
ଓଡ଼ିଶା ଲାଗୁଛି ପରିବର୍ତ୍ତନ କିଛି ହବ?
ଲାଗୁଛି ଓଡ଼ିଶା ପରିବର୍ତ୍ତନ ହେବ। 25 ବର୍ଷର ଯେଉଁଟା ହେଇନି, ଏଇଟା ମଷ୍ଟ ହେବ।
ଆଜି ପଦଯାତ୍ରା କ'ଣ ପାଇଁ, କ'ଣ କ'ଣ ପ୍ଲାନ୍ ରହିଛି ବିଜେପି ତରଫରୁ?
ହଁ, ବିଜେପି ତରଫରୁ ବହୁତ ସାରା ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ରେ ଆମେମାନେ ଓନ୍ଲି ମହିଳା, 100 ମହିଳା ଆମେ ଚାଲୁଛୁ। ଆମର ଯେତିକି ଦିଆହେଇଛି ପ୍ରୋଟୋକଲ୍, ଆମେ ସେଇଟାକୁ ହିଁ ଫଲୋ କରୁଛୁ।
ଓଡ଼ିଶା ଜନତାକୁ କ'ଣ କହିବେ ଆପଣ?
ଏଥର ବିଜେପି ସରକାର ଆସିବା ନିହାତି ଦରକାର। ଏଥର ନିଶ୍ଚିତ ଚେଞ୍ଜ ହେବା ଦରକାର। ଲୋକମାନେ ଚେଞ୍ଜ ହୁଅନ୍ତୁ, 25 ବର୍ଷର ଶାସନକୁ ବନ୍ଦ କରନ୍ତୁ, ଏଥର ନୂଆ ଶାସନ ଆଉ ନୂଆ ପ୍ରୋଟୋକଲରେ ଷ୍ଟାର୍ଟ କରନ୍ତୁ। ବହୁତ ଏକ୍ସାଇଟେଡ଼।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି କାର୍ଯ୍ୟକ୍ରମ ଆମେମାନେ 100 ମହିଳା ଅଛୁ, ଚାଲିକି ଯିବୁ ମୋଦିଜୀଙ୍କ ସହିତ। ଆଉ ଆମର ସ୍ୱର ରହିବ, ଯେମିତି ମୋଦିଜୀଙ୍କର ଯେଉଁ ସ୍ୱର ଅଛି, ସେଇ ସ୍ୱର ଆମର ଗାନା ରହିବ।
ମୋଦିଙ୍କ ପାଇଁ କାହିଁ ଏତେ ଏକ୍ସାଇଟେଡ୍?
ନାଇଁ, ଏଇଥର ଓଡ଼ିଶାର କିଛି ଚେଞ୍ଜ ହେବା ଦରକାର, ସେଥିପାଇଁ ମୋଦି ସରକାର ନିହାତି ଆସିବା ଦରକାର।
ଓଡ଼ିଶା ଲାଗୁଛି ପରିବର୍ତ୍ତନ କିଛି ହବ?
ଲାଗୁଛି ଓଡ଼ିଶା ପରିବର୍ତ୍ତନ ହେବ। 25 ବର୍ଷର ଯେଉଁଟା ହେଇନି, ଏଇଟା ମଷ୍ଟ ହେବ।
ଆଜି ପଦଯାତ୍ରା କ'ଣ ପାଇଁ, କ'ଣ କ'ଣ ପ୍ଲାନ୍ ରହିଛି ବିଜେପି ତରଫରୁ?
ହଁ, ବିଜେପି ତରଫରୁ ବହୁତ ସାରା ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ରେ ଆମେମାନେ ଓନ୍ଲି ମହିଳା, 100 ମହିଳା ଆମେ ଚାଲୁଛୁ। ଆମର ଯେତିକି ଦିଆହେଇଛି ପ୍ରୋଟୋକଲ୍, ଆମେ ସେଇଟାକୁ ହିଁ ଫଲୋ କରୁଛୁ।
ଓଡ଼ିଶା ଜନତାକୁ କ'ଣ କହିବେ ଆପଣ?
ଏଥର ବିଜେପି ସରକାର ଆସିବା ନିହାତି ଦରକାର। ଏଥର ନିଶ୍ଚିତ ଚେଞ୍ଜ ହେବା ଦରକାର। ଲୋକମାନେ ଚେଞ୍ଜ ହୁଅନ୍ତୁ, 25 ବର୍ଷର ଶାସନକୁ ବନ୍ଦ କରନ୍ତୁ, ଏଥର ନୂଆ ଶାସନ ଆଉ ନୂଆ ପ୍ରୋଟୋକଲରେ ଷ୍ଟାର୍ଟ କରନ୍ତୁ।